ମା ଘଣ୍ଟେଶ୍ୱରୀ ଚିପିଳିମା ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା ଏଇଟା। ଏହିପରି ଭିଉ ଆପଣମାନେ ଦେଖିପାରିବେ। ଜଙ୍ଗଲ ସାଇଡ଼ରେ ମା ଅଛନ୍ତି, ମା ଘଣ୍ଟେଶ୍ୱରୀ ବିରାଜମାନ ହେଇକି ଅଛନ୍ତି ମା ଘଣ୍ଟେଶ୍ୱରୀ। ବାବାରେ, କେତେ ବଡ଼ ଜଙ୍ଗଲ,
ସେଇ କଳି ପାହାଡ଼ ଭଳିଆ ଦେଖାଉଛି।
କଳି ପାହାଡ଼ ଭଳିଆ।
ବନ୍ଧୁଙ୍କର ଯୋଉ ପାହାଡ଼ଟା ଏଇଭଳିଆ ଦେଖାଯାଉଛି।
ବାବାରେ, କେତେ ବଡ଼ ଜଙ୍ଗଲ। ସେଲ୍ଫି ପଏଣ୍ଟ ଅଛି, ଭଲ ଭଲ ଫଟୋ ଉଠେଇ ପାରିବ ଏଇଭଳି। ବାବାରେ, ବଢ଼ିଆ ଜାଗାଟା ଅଛି, ଆଉ ପାଣି ଅଛି। ଆଉ ଏଇଟା କୋଉ ନଦୀ କେଜାଣି? ଏଇଟା ଗନ୍ଧମାର୍ଦ୍ଦନ ପର୍ବତ, ଏଇଟା ମହାନଦୀ କେନାଳ।
ମୋବାଇଲ ଦେଖାଯାଉଛି।
କେନାଳ ରହିଛି, ଆପଣମାନେ ଦେଖିପାରିବେ। ଜଙ୍ଗଲ ସାଇଡ଼ରେ ମନ୍ଦିରକୁ ରାସ୍ତା ସିଧା ସିଧା ଯାଇକି ଆପଣ ଦେଖିବେ। ଆମର ବି ସମସ୍ତେ ଯାଉଛୁ, ପୁରା ହାଲିଆ ହେଇଗଲୁଣି ବୁଲି ବୁଲି।
ପୁରା ମାଗେ ପୁରା ମୋବାଇଲ ଦେଖିଲି।
ଖରା ଟିକେ ହେଉଛି, ବଟ୍ ଚଳିବ। ଯାଉଛୁ ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ, ଆଉ ମା ଘଣ୍ଟେଶ୍ୱରୀ ମାଆଙ୍କୁ। ଆଉ
ହଁ।
ଖରା ଦିନ ବୋଲି ଟିକେ ଗରମ ଲାଗୁଛି। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଘଣ୍ଟେଶ୍ୱରୀ ମାଆଙ୍କୁ। ନାଇଁ, ସେରା ନା
ଇଲେକ୍ଟ୍ରିକ୍ ଭଳିଆ ନେବେ ନା?
ନା। ଏପରି ଜାଲି ରାସ୍ତାରେ ଆପଣ ଯିବେ, ଦେଖିବାକୁ ପାଇବେ ମାଆଙ୍କୁ।
ଗାଡ଼ି ପଡୁଛି କେମିତି କଣ? ସାଇକେଲ ବି ଏଇଠି ଯାଉଛି।
ଏପରି କେନାଲ ଦୃଶ୍ୟ ଆପଣ ଦେଖିପାରିବେ। ୱାଓ, ମସ୍ତ ଦେଖାଯାଉଛି, ପାଣି ତଳକୁ ଖସୁଛି। କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଏପଟେ ଦେଖିବେ ରାସ୍ତା ବି ଅଛି, ଆଗରେ ବହୁତ ଭଲ ଭିଉ ଅଛି। ଏଇବା ମାଛ ବାଡ଼ଉଛନ୍ତି ଭାଇମାନେ, ଦଳ ଦଳ କାଟୁଛନ୍ତି, ଦଳ ଦଳ କାଟୁଛନ୍ତି ଭାଇମାନେ ଏଠି।
ପାଣି ଗୁଡ଼ା ଖରା ବର୍ଷା ଦିନେ ବେଶୀ ହେଇଯାଏନି?
ପାଣି ପୁରା ଏପଟ ସେପଟ ପାସ୍ କରିବ। ଭାବରେ ସୁଇଟେବୁଲ୍ ପ୍ଲେସ୍। ଏହିପରି ଭାବରେ ଦୃଶ୍ୟ ଆପଣ ଦେଖିପାରିବେ। ପୁରା ସୁଇଟେବୁଲ୍ ପ୍ଲେସ୍। ଉପରେ ବି ଅଛି ଯିବା ପାଇଁ। ପାଣି ଏଇଭଳି ଭାବରେ ତଳକୁ ଯିବାର ଦେଖିପାରିବେ। ଉପରେ ଦଳ କଟା ହେଉଛି, ଭାଇମାନେ କାଟୁଛନ୍ତି। ମସ୍ତ ଦେଖାଯାଉଛି ଭିଉଟା, ଆପଣମାନେ ଦେଖିପାରିବେ। ମସ୍ତ ଲାଗୁଛି, ମୋତେ ତ ଭଲ ଲାଗିଲା। ଆପଣମାନେ ଆସିକି ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ମାଇ ଗଡ୍।
ବି ଲାଗୁଛି କାଳେ ପୋଲ ଭୁଶୁଡ଼ି ଯିବ, ଏତେ ଜୋର ଭାଇ ପାଣି ଆସୁଛି। ଦେଖିପାରିବେ ସାଙ୍ଗମାନେ, ବହୁତ ଜୋରରେ ପାଣି ଆସୁଛି। ମା ଘଣ୍ଟେଶ୍ୱରୀଙ୍କ ପାଖକୁ ଆସିକି ମନ ଖୁସି ହେଇଗଲା। ଜୟ ମା ଘଣ୍ଟେଶ୍ୱରୀ। ଏହିପରି ସୌନ୍ଦର୍ଯ୍ୟ ଦେଖିବାକୁ ପାଇବେ ମା ଘଣ୍ଟେଶ୍ୱରୀଙ୍କ ଘଣ୍ଟ।
ଚଢ଼େଇ ଦବ ମାଲା ଗୋଟେ ଗହନା ମାଲା, ଗହନା ମାଲ ତିନିଟା ମାଲା ମାରିଛନ୍ତି।
ହଁ, ବଜରଙ୍ଗବାଲି ହନୁମାନ, ଜୟ ହନୁମାନ। ଅସଂଖ୍ୟ ଦୀପ ଜଳୁଥିବାର ଦେଖିବାକୁ ପାଇବେ ଆପଣମାନେ।
ମନ୍ଦିରରେ ଚାରିପଟେ ଖାଲି ଘଣ୍ଟି ବନ୍ଧା ହେଇଛି, ମାଆଙ୍କୁ ମାନସିକ କରି ଭକ୍ତମାନେ ବାନ୍ଧିଥିବାର ଆପଣ ଦେଖିବାକୁ ପାଇବେ। ବାସୁଆ ବଳଦ ଅଛନ୍ତି। ଏହିପରି ଭିଉ କିଛି ମନ୍ଦିର ଭିତରର। ଗର୍ଭଗୃହକୁ କ୍ୟାମେରା ଆଲାଉ ନାହିଁ।
ଚପଲ ପିନ୍ଧେ ତମେ ଖାଲି ଚପଲ ଦିଅ, ମୁଁ ଚାଲି ଯାଇପାରିବିନି।
ଯିବୁ ଏଇପଟେ, ମାଆଙ୍କ ଦର୍ଶନ ସାରିବା ପରେ ଉପର ପଟେ ଯାଉଛୁ। ନା, ଉପର ପଟେ ଗଲେ ବି ଦେଖି